ନମସ୍କାର ଦର୍ଶକ ବନ୍ଧୁ, ପିଙ୍କି ରୋଷେଇରେ ଆପଣମାନଙ୍କୁ ସ୍ୱାଗତ। ଆଜିର ରେସିପି କ୍ଷୀରି ବା ପାଏସ। ଏଇଟା ବହୁତ ଟେଷ୍ଟି ହେଇଥାଏ। ଆପଣଙ୍କୁ ବହୁତ ଲୋକଙ୍କୁ କ୍ଷୀରି ବା ପାଏସ ବହୁତ ପସନ୍ଦ ଆସିଥାଏ। ତ ନିହାତି ଭାବେ ରେସିପିଟିକୁ ଥରେ ଟ୍ରାଏ କରନ୍ତୁ ଅତି ସହଜ ଉପାୟରେ। ନିହାତି ଭାବେ ରେସିପି ଭିଡ଼ିଓଟିକୁ ଆରମ୍ଭରୁ ଶେଷ ଯାଏଁ ଦେଖନ୍ତୁ। ମୁଁ ଆଜି ଆପଣଙ୍କ ପାଇଁ ନୂଆ ଷ୍ଟାଇଲ୍, ମାନେ ନୂଆ ଉପାୟରେ ଅତି ସହଜ, ଅତି କମ୍ ସମୟରେ କେମିତି କ୍ଷୀରିଟାକୁ ବନେଇ ପାରିବେ, ସେମିତି ପ୍ରୋସେସ୍ ନେଇକି ଆସିଛି। ନିହାତି ଭାବେ ଭିଡ଼ିଓଟିକୁ ଦେଖିବେ ଆରମ୍ଭରୁ ଶେଷ ଯାଏଁ। ଆଉ ଏ ସୁଇଟ୍ ସୁଇଟ୍ କ୍ଷୀରି ଯଦି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ଗୋଟେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ନିହାତି ଭାବେ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦେବେ। ଆଉ ଚାଲନ୍ତୁ ଆଜିର ଏଇ ସ୍ପାଇସ୍ ବା କ୍ଷୀରି ପ୍ରସ୍ତୁତି କରିନେବା। ଏଇଟା ଆମର ଅରୁଆ ଚାଉଳରେ ମୁଁ ପ୍ରସ୍ତୁତି କରିବି। ଆପଣମାନେ ଜାଣିଛନ୍ତି ଯେ ପାଏସ ବା କ୍ଷୀରି ବାସୁମତୀ ଚାଉଳରେ କଲେ ବହୁତ ବାସ୍ନା ଆସିଥାଏ, ବହୁତ ଭଲ ଲାଗିଥାଏ ଖାଇତେ, କିନ୍ତୁ ମୁଁ ଅରୁଆ ଚାଉଳରେ କରିଛି। ଚାଲନ୍ତୁ ପ୍ରସ୍ତୁତି କରିନେବା ଆଜିର ପାଏସ ବା କ୍ଷୀରି। ଦେଖନ୍ତୁ, ପ୍ରଥମେ ଏଇଗୁଡ଼ାକ ଆମେ ଟିକେ ଘିଅରେ ଭାଜି ନେବା, କିନ୍ତୁ ମୁଁ ଏଠି ଘିଅ ନେଇନାହିଁ, ଆପଣମାନେ ଘିଅ ନେଇପାରିବେ। ମୁଁ ଏଠି ଟିକେ ଚିମୁଟାଏ ତେଲ ନେଇଛି। ଆପଣ ଦେଖିପାରୁଥିବେ ତେଲ ଦେଖା ହିଁ ହେଉନି। ସେଥିରେ ମୁଁ ଏକୁ ଟିକେ ବ୍ରାଉନ୍ କଲର୍ ହେବା ଯାଏଁ ଭାଜି ନେବା। ଏଇଟା କ୍ଷୀରି ପାଏସ ବା କ୍ଷୀରିରେ ପଡ଼ିବା ନିହାତି ଦରକାର। ପଡ଼ିଲେ ହିଁ ବହୁତ ଭଲ ହେଇଥାଏ, ଖାଇବା ପାଇଁ ଭଲ ଲାଗିଥାଏ। ତ ବିଶେଷ କରି କିସମିସ୍ ପକାଇଲେ ହିଁ ଭଲ ଲାଗିଥାଏ, ଏକୁ ପଡ଼ୁ ବା ନ ପଡ଼ୁ। ତ ମୁଁ ଏସବୁ ନେଇଛି, ଏଥିରେ କିସମିସ୍ ବି ନେବି। ଟିକେ ଏକୁ ବ୍ରାଉନ୍ କଲର୍ ହେଇ ଆସିଲେ ସେଥିରେ ମୁଁ କିସମିସ୍ ପକାଇବି। ଦେଖନ୍ତୁ, ଟିକେ ବ୍ରାଉନ୍ କଲର୍ ହେଇ ଆସିଲାଣି, ଏବେ କିସମିସ୍ ପକାଇଦେବା। ୟାକୁ ବି ଆମେ ଆଉ ଟିକେ ଭାଜି ନେବା। ଏଗୁଡ଼ାକ ମୋତେ ପସନ୍ଦ ଆସେନି, କିନ୍ତୁ ମୁଁ ଆପଣମାନଙ୍କ ପାଇଁ ପକାଉଛି। ମୁଁ ଅରୁଆ ଚାଉଳରେ କ୍ଷୀରି ବନେଇବି। ଆପଣମାନେ ଜାଣିଥିବେ ଯେ ବାସୁମତୀ ଚାଉଳରେ କ୍ଷୀରି ବନେଇଲେ ବହୁତ ଟେଷ୍ଟ ଆସିଥାଏ, ଖାଇବା ପାଇଁ ବହୁତ ଭଲ ହେଇଥାଏ। ଯଦି ଆଜିର ଏଇ ରେସିପି ଭଲ ଲାଗେ, ପ୍ଲିଜ୍ ଗୋଟେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ନିହାତି ଭାବେ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦେବେ। ଦେଖନ୍ତୁ, ମୁଁ ସେଗୁଡ଼ା ଭାଜି କାଢ଼ି ନେଇଛି। ଏବେ ଏଇଟା କ୍ଷୀର ନେଇଛି। କ୍ଷୀର ମୁଁ ହାଫ୍ କିଲୋ ନେଇଛି, ଆପଣ ଚାହିଁଲେ ୟାଠୁ ଅଧିକା ନେଇପାରିବେ। ମୁଁ ହାଫ୍ କିଲୋ ନେଇଛି, କାହିଁକିନା ଅଳ୍ପ ମୁଠାଏ ଚାଉଳ ନେଇଛି, 2 ମୁଠା ପାଖାପାଖି ହେବ ଚାଉଳ। ତ ତାକୁ ମୁଁ ଧୋଇକି ଭଲ ଭାବରେ ବତୁରେଇଛି। ଏଇଟା ଅରୁଆ ଚାଉଳ, ଏଇଟା 10-15 ମିନିଟ୍ ବତୁରେଇଛି। ଏଇଟାକୁ ମୁଁ କୁକର୍ରେ ସିଟି ମାରିଦେମି, ଯାହାଦ୍ୱାରା କି ଆମର ଜଲ୍ଦି କ୍ଷୀରିଟା ହେଇଯିବ। ଯେମିତି ମୁଁ କହିଲି ଯେ ମୁଁ ଅତି କମ୍ ସମୟରେ ଅତି ସହଜ ଉପାୟରେ ନେଇକି ଆସିଛି। ଏଇଥିରେ ମୁଁ ଯେଉଁ ପାତ୍ରରେ ଚାଉଳ ନେଇଥିଲି, ସେଇ ପାତ୍ରରେ ମୁଁ 2.5 କପ୍ ପାଣି ଦେଇଛି। ଆଉ ତାକୁ ଗୋଟିଏ ଫୁଲ୍ ସିଟି, ମାନେ ଫୁଲ୍ ଆଞ୍ଚରେ, ଆଉ 4ଟି ସ୍ଲୋ ଆଞ୍ଚରେ ଦେବା। ତାପରେ ଆମର ଚାଉଳ ପ୍ରସ୍ତୁତ ହେଇଯିବ କ୍ଷୀରି ହେଇକି। ତାପରେ ଏଇଟା କ୍ଷୀର ଆମର ଉତୁରି ଆସିଲାଣି। ଉତୁରି ଆସିଲା ପରେ ଗ୍ୟାସର ଆଞ୍ଚ ସ୍ଲୋ କରିନେବେ। ଦେଖନ୍ତୁ, ୟାକୁ ଭଲ ଭାବରେ ମିକ୍ସ କରିନେବା। ଯେଉଁ ଉତୁରି ଥିଲା ଫେଣଟା, ତାକୁ କ୍ଷୀର ସହ ଭଲ ଭାବରେ ମିକ୍ସ କରିନେବା। ଏଥିରେ ମୁଁ ତେଜପତ୍ର ଦେଇଛି। ଆପଣ ଯଦି କ୍ଷୀରରେ ଚାଉଳକୁ ସିଝାନ୍ତି, ହଁ, ଆପଣ ଚାହିଁଲେ କ୍ଷୀରରେ ଚାଉଳ ସିଝେଇ ପାରିବେ, ସେଇଟା ଅଧିକା ସମୟ ଲାଗିଥାଏ, ତ ସେଥିପାଇଁ କ୍ଷୀରରେ ପାଣି ଦେବାକୁ ପଡ଼ିଥାଏ। କିନ୍ତୁ ମୁଁ ଯେହେତୁ ଚାଉଳ ଅଲଗା ସିଝେଇଛି, ସେଥିପାଇଁ ଏଥିରେ ମୁଁ ପାଣି ଦେଉନାହିଁ। ଆଉ ଏଥିରେ ମୁଁ ହାଫ୍ କପ୍ରୁ ଉପରକୁ ଟିକେ ଚିନି ଦେଇଛି। ଯେଉଁମାନେ ଚାଉଳ ଯେତିକି ଦେବେ, ଚିନି ସେତିକି ଦେବେ। ତାଠୁ ଅଧିକା ମିଠା ଚାହୁଁଥିଲେ ଅଧିକା ଚିନି ଦେଇପାରିବେ। ଦେଖନ୍ତୁ, ଏଇଟା ଆମର ଗୋଟେ ଫୁଲ୍ ଆଞ୍ଚରେ ଗୋଟେ ସିଟି ମାଇଲା। ଏବେ ଗ୍ୟାସର ଆଞ୍ଚ ସ୍ଲୋ କରିନେବା। ଆଉ ୟାକୁ 4ଟି ସିଟି ହେଲା ପରେ ଦେଖନ୍ତୁ କେତେ ସୁନ୍ଦର ଭାବେ ସିଝି ଯାଇଛି। ଏଇଟାକୁ ଚାମଚ ଟିକେ ଘାଣ୍ଟି ଦେଲେ। ଏବେ ୟାକୁ କ୍ଷୀରରେ ପକାଇଦେବା। କ୍ଷୀର ଫୁଟି ଫୁଟି ଦେଖନ୍ତୁ ବହଳିଆ ହେଇଯାଇଛି। ଏବେ ୟାକୁ ପକାଇକି ଭଲ ଭାବରେ କ୍ଷୀର ସହ ମିଶାଇଦେବା, ଯେମିତି ଗୋଟେକି ଯେଉଁ ଆମର ମେଞ୍ଚା ରଙ୍ଗ ହେଇକି ରହିଛି ସେଇଟା ନ ରହେ। ଦେଖନ୍ତୁ, ଏଇଭଳି ଭଲ ଭାବରେ ଆସ୍ତେ ଆସ୍ତେ ଘାଣ୍ଟି ନେବେ। ତାପରେ ଗ୍ୟାସର ଆଞ୍ଚ ମିଡ଼ିୟମ୍ କରିଦେବେ ବା ଫୁଲ୍ କରିଦେବେ, ଯାହାଦ୍ୱାରା କି ଭଲ ଭାବରେ ଫୁଟିଯିବ। ତାପରେ ଫୁଟି ସାରିଲା ପରେ ସ୍ଲୋ କରିଦେବେ, ଯାହାଦ୍ୱାରା କି ଚାଉଳଟା କ୍ଷୀରକୁ ଭଲ ଭାବରେ ଟାଣିବ। ଏଥିରେ ମୁଁ ଜଷ୍ଟ ଟିକିଏ ଲୁଣ ଦେଉଛି ଭଲ ଟେଷ୍ଟ ଆସିବା ପାଇଁ। ତ ଆପଣମାନେ ଦେଇପାରିବେ, ଅପସନାଲ୍, ଆପଣ ଚାହିଁଲେ ଦେଇପାରିବେ, ନହେଲେ ନାହିଁ। କିନ୍ତୁ ଏଇଟା 15 ମିନିଟ୍ ପାଖାପାଖି ସ୍ଲୋ ଗ୍ୟାସ୍ ଆଞ୍ଚରେ ଭଲ ଭାବରେ ଆକୁ ଫୁଟିବାକୁ ଦେବେ, ଯାହାଦ୍ୱାରା କି ଚାଉଳଟା ଯେଉଁ ଆମେ ଅଲଗା ସିଝେଇଥିଲେ ସେ କ୍ଷୀର ଭଲ ଭାବରେ ଟାଣି ନେବ। ଆଉ ଏବେ ଆମେ ଭାଜିକି ରଖିଥିବା ଡ୍ରାଏ ଫ୍ରୁଟ୍ ପକାଇଦେଲେ। ଅତି ସହଜ ଉପାୟରେ କହିଲି ଯେ କୁକର୍ରେ ଏଇଟା ସିଟି ସିଝେଇ ଦେଲେ ଆମର ଜଲ୍ଦି ହେଇଯାଇଥାଏ, ତ ସେଥିପାଇଁ ମୁଁ କହିଲି। ଏବେ ଆମର ପ୍ରସ୍ତୁତ ହେଇଯାଇଛି ପାଏସ। ଏଇଟା ଅରୁଆ ଚାଉଳର ମୁଁ ପାଏସ କରିଛି। ପାଏସ ଅରୁଆ ଚାଉଳରେ ହୁଏନି, ପାଏସ ଚାଉଳ ଅଲଗା ଆସେ, ଏଇଟା କ୍ଷୀରି ହୁଏ। ତ କ୍ଷୀରି ଆପଣ ଭାବିପାରିବେ। ଆଉ ଦେଖନ୍ତୁ କେତେ ସୁନ୍ଦର ଭାବେ ଆମର ପ୍ରସ୍ତୁତି ହେଇଛି। ଆଶା କରୁଛି ଆଜିର ଏ ରେସିପିଟି ଆପଣମାନଙ୍କୁ ଭଲ ଲାଗିଥିବ। ଆଉ ଯଦି ତ ଭଲ ଲାଗେ, ପ୍ଲିଜ୍ ଗୋଟେ ବିଶେଷ କରି ଯେଉଁମାନଙ୍କୁ କ୍ଷୀରି ଭଲ ଲାଗେ, ସେମାନେ ନିହାତି ଭାବେ ଗୋଟେ ଲାଇକ୍ କରିବେ ଆଉ ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦେବେ। ଆଉ ଗୋଟେ କଥା, କ୍ଷୀରି ଆମେ ଯେଉଁ ପାଏସଟା ବା କ୍ଷୀରିଟା ପ୍ରସ୍ତୁତ କଲେ, ସେଥିରେ ମୁଁ ଅଳ୍ପ ଚିନି ଦେଇଛି, କାହିଁକିନା ମୋତେ ମିଠା ପସନ୍ଦ ନୁହେଁ, ସେଥିପାଇଁ ମୁଁ ଅଳ୍ପ ଦେଇଛି। ଆପଣ ଚାହିଁଲେ ତାଠୁ ବି ଅଧିକା ଦେଇପାରିବେ ଆପଣଙ୍କ ସ୍ୱାଦ ଅନୁସାରେ। ଆଉ ନିହାତି ଭାବେ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦେବେ ଏଭଳି ସୁନ୍ଦର ସୁନ୍ଦର ରେସିପି ଆପଣମାନେ ଦେଖିବା ପାଇଁ। ଚାଲନ୍ତୁ, ଆଜିର ରେସିପି ନିହାତି ଭାବେ ଟ୍ରାଏ କରିକି ଦେଖନ୍ତୁ, ଆପଣମାନଙ୍କୁ ନିହାତି ଭଲ ଲାଗିବ। ଅତି କମ୍ ସମୟରେ ଆପଣ ବନେଇ ପାରିବେ। ଆଉ ଯଦି ଭଲ ତ ଲାଗେ କହିଲି, ଗୋଟେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦେବେ। ଆଜି ପାଇଁ ଏତିକି, ଧନ୍ୟବାଦ।